ତାମିଲନାଡୁର ପାରମ୍ପରିକ କୃଷି ପର୍ବ ପୋଙ୍ଗଲ ଅବସରରେ ଚାଲିଥିବା ଜଲ୍ଲିକାଟୁ ପ୍ରତିଯୋଗିତାରେ ଅଘଟଣ। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 400ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଙ୍ଗଲ ମହୋତ୍ସବରେ ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ଏହି ଖେଳ ଖେଳାଯାଇଥାଏ। ଜଲ୍ଲିକାଟୁ ଏକ ପାରମ୍ପରିକ ପ୍ରତିଯୋଗିତା ଭାବରେ ଜଣାଶୁଣା। ଏହା ଅତି ରୋମାଞ୍ଚକର ହୋଇଥିବା ବେଳେ ଏହା ଅତି ବିପଦପୂର୍ଣ୍ଣ ମଧ୍ୟ। ତେବେ ତାମିଲନାଡୁ ପୋଲିସର କହିବା ଅନୁଯାୟୀ, ଜଲ୍ଲିକାଟୁ ଖେଳ ଚାଲିଥିବା ବେଳେ ପୁଡୁକୋଟେଇ ଶିବଗଙ୍ଗାର 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ଦୁଇ ଷଣ୍ଢଙ୍କର ମଧ୍ୟ ଜୀବନ ଯାଇଛି। ତେବେ ମୃତକଙ୍କ ମଧ୍ୟରେ ଷଣ୍ଢ ମାଲିକ ଏବଂ ଦର୍ଶକ ଥିବା ସୂଚନା ମିଳିଛି। ତେବେ ଚଳିତ ବର୍ଷ ଜାନୁଆରୀରେ ପ୍ରଥମେ ଜଲ୍ଲିକାଟୁ ଥାଚନକୁରିଚି ଗାଁରେ ଆରମ୍ଭ ହୋଇଥିଲା। ଏହାପରେ ତ୍ରିଚି, ଡିଡିଗୁଲ, ମନପରାଇ, ପୁଦୁକୋଟାଇ ଏବଂ ଶିବଗଙ୍ଗା ଜିଲ୍ଲାର ଏହି ଖେଳ ଅନୁଷ୍ଠିତ ହୋଇଥିଲା। ସେହିପରି ଏଥିରେ 600 ଷଣ୍ଢ ସାମିଲ ହୋଇଥାନ୍ତି। ଦୀର୍ଘ ବର୍ଷ ଧରି ଏହା ତାମିଲନାଡୁ ଲୋକଙ୍କର ଏହା ଏକ ବିଶ୍ୱାସ ଏବଂ ପରମ୍ପରା ରହିଆସିଛି। ଏଠାକାର ଲୋକମାନେ ମକର ସଂକ୍ରାନ୍ତିରେ ବିଲରେ ଫସଲ ଅମଳ ହେଲା ପରେ ପୋଙ୍ଗଲରେ ପାଳନ କରିଥାନ୍ତି। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।